ଚାଳକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ପାର୍ବଣ ପୂର୍ବରୁ ଖୁସି ହେବେ ଗାଡ଼ି ଚାଳକ, ଆପଣ ବି ଜାଣି ହୋଇଯିବେ ଆନନ୍ଦିତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପେଟ୍ରୋଲ ଆଉ ଡିଜେଲ ଦରରେ ହେବ ପରିବର୍ତ୍ତନ, ଯାହାଫଳରେ ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। କମିବ ପେଟ୍ରୋଲ ଆଉ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଗତ କିଛି ସପ୍ତାହ ହେଲା କମିଛି। ବର୍ତ୍ତମାନ ଏହା ବ୍ୟାରେଲ ପିଛା 74 ଡଲାରକୁ ଖସି ଆସିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଭଲ ଲାଭ କରୁଛନ୍ତି, ଯାହାଫଳରେ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ମଧ୍ୟ ଏହାର ଲାଭ ଦେଇପାରନ୍ତି। ଏହାଦ୍ୱାରା ପେଟ୍ରୋଲ ଆଉ ଡିଜେଲ ଦର ଲିଟର ପିଛା 2ରୁ 3 ଟଙ୍କା କମିପାରେ। ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ ଏକ ରିପୋର୍ଟରେ କିଛି ଏମିତି କୁହାଯାଇଛି। ମାର୍ଚ୍ଚ ମାସରେ ଭାରତ ବ୍ୟାରେଲ ପିଛା 83 ଡଲାରରେ ଅଶୋଧିତ ତୈଳ କିଣୁଥିଲା, କିନ୍ତୁ ସେପ୍ଟେମ୍ବରରେ ଏହାର ଦାମ ବ୍ୟାରେଲ ପିଛା 74 ଡଲାରକୁ କମିଛି। କିନ୍ତୁ ଶେଷ ଥର ପାଇଁ ତୈଳ କମ୍ପାନୀଗୁଡ଼ିକ ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ ମାସରେ ପେଟ୍ରୋଲ ଆଉ ଡିଜେଲ ଦାମ ଲିଟର ପିଛା 2 ଟଙ୍କା କମାଇଥିଲେ। ତା ପରଠାରୁ ଏହା ଅପରିବର୍ତ୍ତିତ ରହିଛି। ଇକ୍ରା ପକ୍ଷରୁ କୁହାଯାଇଛି କି ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ ତୈଳ ବିତରଣ କମ୍ପାନୀଗୁଡ଼ିକର ଲାଭ ବଢ଼ିଛି। ତେଣୁ ଯଦି ଅଶୋଧିତ ତୈଳ ଦର ସ୍ଥିର ରୁହେ, ତେବେ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଆଉ ଡିଜେଲ ଦର କମାଇବା ସୁଯୋଗ ରହିଛି। ଇକ୍ରାର ଗ୍ରୁପ୍ ହେଡ୍ ତଥା ବରିଷ୍ଠ ଉପସଭାପତି ଗିରୀଶ କୁମାର କଦମ କହିଛନ୍ତି, ତେଲ ବିଶୋଧନ ଆଉ ବିକ୍ରି ଜନିତ ଲାଭ ପେଟ୍ରୋଲରେ 15 ଟଙ୍କା ଆଉ ଡିଜେଲରେ ରହିଛି 12 ଟଙ୍କା। ସେପ୍ଟେମ୍ବର ମାସ 17 ତାରିଖ ସୁଦ୍ଧା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରକୁ ଆଧାର କରି ସେ ଏହା କହିଛନ୍ତି। ଏଥିଯୋଗୁଁ ଦର ହ୍ରାସ ସମ୍ଭାବନା ରହିଛି। ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ଦୁର୍ବଳ ରହିବା ସହିତ ଆମେରିକା ଅଧିକ ମାତ୍ରାରେ ତୈଳ ଉତ୍ପାଦନ କରିବା ଏବଂ ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଉତ୍ପାଦନ ହ୍ରାସ ନିଷ୍ପତ୍ତିକୁ ଘୁଞ୍ଚାଇବା ଫଳରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। Bureau report, Odisha Bhaskar.